ଭୁଲ କରୁଚନ୍ତିକି? ତ ଆଜି ହିଁ ରହିଯାଆନ୍ତୁ। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ଇତିଶ୍ରୀ। ଡେଟ୍ ଆଜି ଥିଲା 3 ଜୁଲାଇ। ଆଜି ଆମର ତିନିଟା ବ୍ରାଇଡାଲ ବୁକିଂ ଥିଲା। ଆପଣମାନେ ତ ମୋ ଇନଷ୍ଟା ପୋଷ୍ଟ ଜାଣି ସାରିବେଣି, 10 ଅଗଷ୍ଟରୁ ଷ୍ଟାର୍ଟ ହେଉଛି basic to advance makeup and hair style course। କୋର୍ସର duration ମାତ୍ର 15 ଡେଜ୍ର ରହୁଛି। ଏଥିରେ ଆପଣଙ୍କୁ water resistant HD makeup, glass finishing makeup, beauty look, water resistant air brush ସବୁ ମେକଅପ୍ ଆପଣଙ୍କୁ ଶିଖାଯିବ। ଇନଷ୍ଟାଣ୍ଟ ହେଇଯାଉଥିବା hair style, advance hair style, curls, wavy curl ସବୁ ଆପଣଙ୍କୁ ଶିଖାଯିବ। ଯଦି ଆପଣ କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆପଣଙ୍କ ସିଟ୍ ବୁକିଂ କରିଦିଅନ୍ତୁ। ମାନେ ଯେତେବେଳେ ମୁଁ ବିଗିନର ଥିଲି ନା, ସ୍କିନ୍ ପ୍ରିପାରେସନ କେବେ ବି ଠିକ୍ ଭାବରେ କରୁନଥିଲି। ଟିକେ ମୋର ଏଇ ବ୍ରାଇଡ୍, ତାଙ୍କ ସ୍କିନ୍ଟା ଖରାରେ ବୁଲି ବୁଲି ଏକ୍ସଟ୍ରା ଡ୍ରାଏ ହେଇଯାଇଥିଲା। ଯଦି ମୁଁ ଏକ୍ସଟ୍ରା ଡ୍ରାଏ ସ୍କିନ୍ ଉପରେ CTM କରିବି ନା, ମେକଅପ୍ କେବେ ବି ସ୍ମୁଥ ଫିନିସିଂ ଲାଗିବନି। ସେଥିପାଇଁ CTM କରିବା ପୂର୍ବରୁ ତାଙ୍କର ସ୍କିନ୍ ପ୍ରିପାରେସନ କରିଥିଲି। କୋଉ ପ୍ରଡକ୍ଟ ମୁଁ ୟୁଜ୍ କରିଥିଲି, ଆପଣ ଜାଣିବେ ମୋ କ୍ଲାସରେ। ଆଜିକାର ସବୁ ବ୍ରାଇଡଙ୍କର ଲୁକ୍ ଏଠି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ବ୍ରାଇଡଙ୍କର ଫାଇନାଲ ଲୁକ୍ଟି ଏଇଟା ଥିଲା। ତାଙ୍କର I look ଆଜି ମୁଁ ଏଇଟା କରିଥିଲି। ମୋର ସେକେଣ୍ଡ ବ୍ରାଇଡଙ୍କର ଫାଇନାଲ ଲୁକ୍ଟି ଏଇଟା ଥିଲା। ହେଉଛନ୍ତି ଜଣେ ମୋର ରିପିଟେଡ୍ କ୍ଲାଏଣ୍ଟ, କାହିଁକିନା ତାଙ୍କର ବ୍ରାଇଡାଲ ମେକଅପ୍ ବି ମୁଁ ହିଁ କରିଥିଲି। ପ୍ରୋବ୍ଲେମେଟିକ୍ ସ୍କିନ୍ ହେବା ପରେ ବି ତାଙ୍କ ମେକଅପ୍ଟି କେତେ ସ୍ମୁଥ ଲାଗୁଛି। ଥାର୍ଡ ବ୍ରାଇଡଙ୍କର ଫାଇନାଲ ଲୁକ୍ଟି ଏଇଟା ଥିଲା। ଆଉ ଦେଖନ୍ତୁ, ତାଙ୍କର I ଲୁକ୍ଟି ଆଜି ମୁଁ ଏଇଟା କରିଥିଲି। ବ୍ରାଇଡ ଆପଣଙ୍କୁ ସୁନ୍ଦର ଲାଗିଲା, ନିଶ୍ଚିତ ଭାବରେ ମତେ କମେଣ୍ଟରେ କହିବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।